ଏମିତି ଖାଇବାନି, ସ୍ପୁନରେ ଗୋଟେ ପିସ୍ ଧରିବା। ଦେଖିପାରୁଥିବେ, ରୋହି ମାଛ ଏଇଟା।
ଆମର ତରକାରୀ ହେଇଗଲାଣି। ମୁଁ ଏବେ ମାଛ ପକେଇ ଦଉଛି। ମାଛ ଧୀରେ ସେ ପକେଇବେ, ଭାଙ୍ଗିଯିବ। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମାଛରେ ରେସିପି ବନେଇବା, ମାଛ ଝୋଳ। ତ ଚାଲନ୍ତୁ ଦେଖିବା। ମୁଁ ଏଇଟା ମାଛ ନେଇଛି, ଆକୁ ମ୍ୟାରିନେଟ୍ କରିଦେବା। ଲୁଣ ହଳଦୀ ପକେଇକି ମ୍ୟାରିନେସନ୍ କରିଦେବା। ତାକୁ ଲୁଣ ହଳଦୀ ଦେଇ ଭଲସେ ମ୍ୟାରିନେଟ୍ କରିଦେବା, ତାପରେ ଭାଜିବା। ହେଇଗଲା, ଲୁଣ ହଳଦୀ ଗୋଳେଇ ଦେଲେ। ଚାଲନ୍ତୁ ଭାଜିବା ମାଛ। ପ୍ୟାନରେ ତେଲ ପକେଇ ଦେଇଛି, ସୋରିଷ ତେଲ 3-4 ଚାମଚ ପକେଇଛି। ମାଛକୁ ଏବେ ଭାଜିଦେବା। ଆମର ମାଛ ଭାଜି ହେଇଗଲାଣି, ମାଛକୁ ଏବେ କାଢିଦବା। ତାପରେ ଆଳୁ ଟିକେ ଭାଜିଦବା। ପୁରା ସିମ୍ପଲ ରେସିପିଟା। ଆଳୁଟା ଟିକେ ଭାଜିଦବା। ଆଳୁ ଟିକେ ଭାଜି ହେଇଯିବ ଆମର, ଗୋଳେଇ ଦେବା, ଆଳୁ ଶୀଘ୍ର ଭାଜି ହେଇଯିବ। ଆମର ଆଳୁ ଭାଜି ହେଇଗଲାଣି। ଆଳୁ ଭଲସେ ଲାଲ କରିକି ଭାଜିବେ। ଆଳୁଟା ଆମର ଭାଜି ହେଇଗଲାଣି। ଆମେ ଆ ଦେହରେ ସେଇ ତେଲରେ ହିଁ ଆମେ ପକେଇଦେବା, ବେଶୀ ତେଲ ବି ଦରକାର ନାହିଁ। ସେଇ ତେଲରେ ମୁଁ ଅଲଗା ମସଲା ପକେଇ ଦଉଛି। ଗୁଡ଼ା ଶୁଖିଲା ଲଙ୍କା, ଏଇ କଳା ଜିରାରୁ ନେଇଛି ହାଫ ଚାମଚ, କିଛି ଅଦା କଟା। ଅଦାକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟିବେ। ଅଦାର ଫ୍ଲେଭରଟା ବଢିଆ ଆସିବ ତରକାରୀରେ। ତ ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟିବେ। ଅଦା ଆମର ଭାଜି ହେଇଗଲାଣି। ମୁଁ କଞ୍ଚା ଲଙ୍କା ଚିରି ଦେଇଛି ମଝିରୁ, ପକେଉଛି। ଆମର ପିଆଜଟା ଭାଜି ହେଇଗଲାଣି। ଆମେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ ଚାମଚ ନେଇଛି, ଛୋଟ ଚାମଚରେ ପକେଇଦେବା। କଞ୍ଚା ଲଙ୍କା ପକେଇକି ରାଗଟା ନିଜ ହିସାବରେ କେତେ ରାଗ ଖାଇବେ ଏମିତି ପକେଇଦେବେ। ଆଉ ଟିକେ ନାକୁ ପାଣି ଦବ ମସଲାଟା ହବା ପାଇଁ।
ମାଛ ଭଜାରେ ଲୁଣ ପକେଇଦେଲି, ତ ଏବେ ଅଧ ଚାମଚ ଲୁଣ ଦଉଛି। ଗ୍ରେଭିଟା ଫୁଟି ଆସିଲେ ଆମେ ଆଳୁ ପକେଇବା। ଆମର ଏ ମାଛ ଗ୍ରେଭିଟା ଫୁଟିଲାଣି, ମୁଁ ଆଳୁ ପକେଇ ଦଉଛି। ଆଳୁ ତ ଯେହେତୁ ମୁଁ ଭାଜି ଦେଇଛି ଭଲସେ, ଆଳୁ ସିଝିବାକୁ ବି ଟାଇମ୍ ନେବନି। ଟିକେ ଫୁଟିଯାଉ ଆଳୁଟା ଟିକେ। ଆମର ଆଳୁ ସିଝିଗଲାଣି, ମୁଁ ଏବେ ଟମାଟୋଟା ଦେଇଦେଉଛି। ଟମାଟୋ ଏମିତି ବଡ଼ ବଡ଼ ପିସେସ୍ କରିକି କାଟିବେ। ଟମାଟୋରେ ମାଛର ଖଟା ଆସିବ, ମାଛ ଝୋଳରେ ଟିକେ ଖଟା ଆସିବ ଟମାଟୋ ପକେଇଲେ। ଆମର ତରକାରୀ ହେଇଗଲାଣି, ମୁଁ ଏବେ ମାଛ ପକେଇ ଦଉଛି। ମାଛ ଧୀରେ ସେ ପକେଇବେ, ଭାଙ୍ଗିଯିବ ନହେଲେ। ଆମର ମାଛ ତରକାରୀ ହେଇଗଲାଣି, ମୁଁ ତା ଦେହରେ ଟିକେ ଧନିଆ ପତ୍ର ପକେଇ ଦଉଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଅଳ୍ପ ମସଲା, କହିବାକୁ ଗଲେ କିଛି ବି ମସଲା ହିଁ ପଡିନି। ତ ଏମିତି ବନେଇକି
ଆମ ମାଛ ଝୋଳ ଆସିକି ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି ହେଇଛି। ଗ୍ରେଭି ଫାର୍ଷ୍ଟ। ବଢିଆ ହେଇଛି ଗ୍ରେଭିଟା। ଆକ୍ଚୁଆଲି ଅଳ୍ପ ତେଲ ମସଲାରେ ହେଇଛି, ତ ଦେଖିବାକୁ ଗଲେ ସେଇଥିରେ ବହୁତ ହି ବଢିଆ ହେଇଛି ଗ୍ରେଭିଟା। ଆଉ ଏବେ ମାଛ ଟିକେ, ମାଛ ତ ଏମିତି ଖାଇବାନି, ସ୍ପୁନରେ ଗୋଟେ ପିସ୍ ଧରିଆ। ଦେଖିପାରୁଥିବେ, ରୋହି ମାଛ ଏଇଟା। ମଜା ଆସିଗଲା, ବଢିଆ ହେଇଛି ମାଛ। ଆଉ ଝୋଳ ତ ବଢିଆ ହେଇଛି। ଆଉ ଟିକେ ଝୋଳ ଖାଇବା। ଝୋଳଟା ଆକ୍ଚୁଆଲି ବଢିଆ ହେଇଛି, ବହୁତ ବଢିଆ ହେଇଛି। ତ ଏଇ ରେସିପି ଆପଣ ବନାନ୍ତୁ, ଖାଆନ୍ତୁ, ଖାଇସାରିକି କେମିତି ଲାଗିଲା କମେଣ୍ଟ ବକ୍ସରେ ଦେବେ। ଆଉ ଭିଡିଓ ଦେଖି ସାରିଲେଣି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ନେକ୍ସଟ ଭିଡିଓ ଦେଖା ହବା। ଜୟ ଜଗନ୍ନାଥ।
I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to